ହେଲେ ଏବେ ବି କିଛି ଲୋକଙ୍କ ପାଇଁ କନ୍ୟା ସନ୍ତାନ ଅଲୋଡ଼ା ହୋଇପଡ଼ିଛି। ପୁଣି ଜଣେ କଂସେଇ ବାପାର କାରନାମା ସାମ୍ନାକୁ ଆସିଛି। ବୋଝ ଭାବି ଶିଶୁ କନ୍ୟାକୁ ବୁଦାମୂଳରେ ଫିଙ୍ଗିଛି ବାପା। ଲୋକେ ଶିଶୁ କନ୍ୟାଟିକୁ ଉଦ୍ଧାର କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ବାଗୁଡି ମେଣ୍ଢାଗଡିଆ ଗାଁରେ।
ଅଲୋଡ଼ା ହେଲା ଶିଶୁ କନ୍ୟା, ମା କୋଳରୁ ଛଡ଼େଇ ଆଣି ଫିଙ୍ଗିଦେଲା ବାପା। ଏଭଳି ହୃଦୟ ବିଦାରକ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସୋର ବାଗୁଡି ମେଣ୍ଢାଗଡିଆ ଗାଁରେ। ସୋର ଇଟୁଆ ଗାଁର କୈଳାସ ସାହୁ 2 ବର୍ଷ ତଳେ ବାଗୁଡି ମେଣ୍ଢାଗଡିଆର ମାୟାଧର ଦେଙ୍କ ଝିଅକୁ ବିବାହ କରିଥିଲେ। ବର୍ଷକ ତଳେ କୈଳାସଙ୍କର ଏକ ଝିଅ ଜନ୍ମ ହୋଇଥିଲା। କୈଳାସ ଆଶା କରିଥିଲେ ତାଙ୍କର ପୁଅଟିଏ ହେବ ବୋଲି। ଏନେଇ ସବୁବେଳେ ମଦ ପିଇ ସ୍ତ୍ରୀ ସହ ପାଟିତୁଣ୍ଡ କରୁଥିଲେ। କାଲି ଅପରାହ୍ନରେ କୈଳାସ ସ୍ତ୍ରୀ ଓ ଶିଶୁକନ୍ୟାକୁ ନେଇ ଡାକ୍ତରଖାନା ଆସିଥିଲେ। ଫେରିବା ବେଳେ ପୁଣି ମଦ ପିଇ ସ୍ତ୍ରୀଠାରୁ ଝିଅକୁ ଛଡ଼ାଇ ଆଣି ଫେରାର ହୋଇଯାଇଥିଲେ। ଶିଶୁକନ୍ୟାକୁ ବହୁ ଖୋଜାଖୋଜି କରି ପରିବାର ଲୋକେ ପାଇନଥିଲେ। ରାତିରେ ପଥଚାରୀମାନେ ଶିଶୁକନ୍ୟାଟିକୁ କଳମ ବୁଦା ମୂଳରୁ ଠାବ କରିଥିଲେ। ଏହାପରେ କୈଳାସକୁ ଧରି ଲୋକେ ଉତ୍ତମ ମଧ୍ୟମ ଦେଇଥିଲେ। ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାର ଅବସ୍ଥା ଭଲ ଅଛି। ସ୍ଥାନୀୟ ପୋଲିସ ଖବର ପାଇ ସିଡବ୍ଲ୍ୟୁସି ମେମ୍ବରଙ୍କ ସହ ଗାଁକୁ ଯାଇ ଶିଶୁକୁ ଦେଖି ଫେରିଆସିଛନ୍ତି। ଏନେଇ ପରିବାର ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଶିକ୍ଷିତ ସମାଜରେ କନ୍ୟା ସନ୍ତାନ ପ୍ରତି ଲୋକଙ୍କ ମନୋଭାବରେ ଯଥେଷ୍ଟ ପରିବର୍ତ୍ତନ ଆସିପାରି ନାହିଁ। ଏ ଦିଗରେ ଆହୁରି ଅଧିକ ଜନସଚେତନତାର ଆବଶ୍ୟକତା ରହିଛି। ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।
ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ସେ ଛୁଆକୁ ହସ୍ପିଟାଲ ନେଇକି ଯାଇଥିଲେ, ଆସିଲା ବେଳେ ପିଇ ଦେଇକି ଆସିଥିଲେ। ସେଇ ନିଶାର ଛୁଆକୁ ନେଇଗଲେ ମୋ ପାଖକୁ ଛଡ଼େଇ ନେଇକି ପଳେଇଥିଲେ। ମୁଁ ଆସିକି ଘର ଖବର ଦେଲି, ନେଇକି ବାପା ହେରିକା ଯାଇଥିଲେ ଖୋଜିବା ପାଇଁ। ଖୋଜି ଖୋଜି ପାଇଲେ 7ଟା ବେଳେ ଛୁଆକୁ।
ଆସିକି ଡାକ୍ତରକୁ ଦେଖେଇଛନ୍ତି। ଦେଖିଲା ପରେ ପ୍ରେସକ୍ରିପସନ୍ ନେଇକି ଆଉ ଆସିକିରି କହିଲେ ଉତ୍ତର ଟେକର ଷ୍ଟାଣ୍ଡର ଠିଆ ବସେଇଦେଲେ ଝିଅକୁ। ବସେଇ ଦେଇକି ଜୋଇଁ କହିଲେ ମୁଁ ଯାଉଛି, ମୁଁ ଔଷଧ ନେଇକି ଆସି କହିକି ଯାଇକି ସେ ପଇସାରେ ମଦ ପିଇ ଦେଇକି ଆଉ ଆସିକିରି ଟେକର ବସିକି ଆସୁଥିଲେ। ଆଉ ବାଟର ପାଟିମୁଣ୍ଡ ନାଗିକିରି ଛୁଆକୁ ଉସାରିକି ନେଇକି ଦୌଡ଼ିକି ପଳେଇଗଲେ। ଆଉ ଆମେ 3ଟା ପାଖରୁ ଖୋଜୁଛେ, ଆଉ ସନ୍ଧ୍ୟା 7ଟା ବେଳେ ପାଇଲେ।
ଆମେ ଖବର ପାଇକି ଆମେ ଯାଇଥିଲୁ। ସିଡବ୍ଲ୍ୟୁସିରୁ ଆମର ଚାଇଲ୍ଡ ଲାଇନ୍ ବି ଭେରିଫାଇ କରୁଛନ୍ତି। ଆଉ ସେ ପିଲା ବର୍ତ୍ତମାନ ତା ମା ପାଖରେ ଅଛି। ଆଉ ଯାହା ଆଲିଗେସନ୍ ହେଉଥିଲା, ଆମ କତିରେ କିଛି କୌଣସି ପ୍ରକାର ଏପର୍ଯ୍ୟନ୍ତ ଅଭିଯୋଗ କିଏ ଦେଇନାହାନ୍ତି। ଆମେ ସ୍ୱତଃପ୍ରବୃତ୍ତ ଭାବେ ଆମେ ଇନକ୍ୱାରି କରୁଥିଲୁ।
ତେବେ ଏ ପ୍ରସଙ୍ଗରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ଶୁଭଶ୍ରୀ ଦାସ।
ନିହାତି ରୂପେ
ଶୁଭଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ଏ ପ୍ରସଙ୍ଗ ପୁରାପୁରି ଆପଣ ଦେଖିଲେ, ଆପଣ ଭାବୁଛନ୍ତି କି ଯେ ଯାହା ବି ସମାଜରେ ଲୋକ କଥା ରହୁଛି ଯେ ଘରକୁ ଲକ୍ଷ୍ମୀ ଆସିଲେ, ଏ ଚିନ୍ତାଧାରା ପ୍ରକୃତରେ ଲୋକଙ୍କ ମନରେ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଗୋଟେ ପୁରୁଷ ପ୍ରଧାନ ସମାଜ। ପୁରୁଷ ପ୍ରଧାନ ସମାଜରେ ମହିଳାମାନଙ୍କର ସ୍ଥିତି ବହୁତ ଖରାପ। ଝିଅଟିଏ ଯେତେବେଳେ ଜନ୍ମ ହୁଏ ସମସ୍ତେ ଭାବନ୍ତି ବୋଝ ଆସିଲା ବୋଲି। କହିବାକୁ ସୁନ୍ଦର ଶୁଭେ, କାନକୁ ବି ସୁନ୍ଦର ଲାଗେ, କିନ୍ତୁ ଲକ୍ଷ୍ମୀ ଆସିଲା ବୋଲି, କିନ୍ତୁ ପ୍ରକୃତ ପକ୍ଷରେ ସେୟା ନୁହେଁ।
କହନ୍ତି ଘରକୁ ଲକ୍ଷ୍ମୀ ଆସିଲା ବୋଲି। ହଁ,
କିନ୍ତୁ ପରିସ୍ଥିତି ବଦଳିଛି। ଆପଣ ଯଦି ଦେଖିବେ ପରିସ୍ଥିତି ବଦଳିଛି। ଏଇ ଯୋଉ ଆମେ ଯାହାକୁ ଦେଖୁଛେ ସବୁ ଟିଭିରେ ବର୍ତ୍ତମାନ ଯୋଉ ଘଟଣା ଘଟୁଛି, ବାପା ତାର ଝିଅକୁ ଫୋପାଡ଼ି ଦଉଛି, କୋଉଠି ବାଲିରେ ପୋତି ଦଉଛି, ବହୁତ ଘଟଣା ଦେଖାଉଛି। କିଛି କିଛି ବ୍ୟକ୍ତି ବିଶେଷ ଯେଉଁମାନେ ମାନସିକ କୁତ୍ସିତ ଅପରାଧୀ ବୋଲି କୁହାଯାଇପାରେ, ତାଙ୍କୁ ଏଇଭଳି ସବୁ ଘଟଣା ଘଟଉଛନ୍ତି, ଯାହାର ସଂଜ୍ଞା କିଛି ନାହିଁ। ଯିଏ ଯେଉଁମାନେ ବୁଝନ୍ତି ନାହିଁ ଘର ଭିତରେ ଝିଅର ମାହାତ୍ମ୍ୟ କ'ଣ, ତାର ଗୁରୁତ୍ୱ କେତେ। ଯୋଉ ଲୋକଟି କରୁଛି ସେ ବି ଦିନେ ତାଙ୍କ ମାଙ୍କ ପାଖକୁ ଜନ୍ମ ହେଇଛି, ମା ବି ଜଣେ ମା ବା ମହିଳା ବା ଶିଶୁ କନ୍ୟା ଦିନେ ଥିଲେ।
କିନ୍ତୁ ମ୍ୟାଡାମ, ଆମେ ଯଦି କହିବା ବାହାରେ ଯେତେବେଳେ ଝିଅଟିଏ ଯାଉଛି କିମ୍ବା ଯୁବତୀଟିଏ, ନାରୀଟିଏ ଯେତେବେଳେ ଯାଉଛି, ଆମେ କହୁଛୁ ଯେ ସେ ସୁରକ୍ଷିତ ନୁହେଁ, କିନ୍ତୁ ଘର ଲୋକ ତାକୁ ସୁରକ୍ଷିତ ଦବା କଥା। ନିଜ ବାପା ଏଭଳି ଯୋଉଟେ ଛୋଟିଆ ଶିଶୁଟି ଯେ କି ଦୁନିଆ କିଛି ଜାଣିନି, ତାର ଆଗକୁ କଣ ଭବିଷ୍ୟତ ରହିବ ସେ କଥା ତ ଦୂରର କଥା, କିନ୍ତୁ ଜନ୍ମ ହଉ ହଉ ବାପା ଏଭଳି କରୁଛି, ଆମେ ଆଉ କାହାକୁ କହିବା?
ସମାଜରେ ଦୁଇଟି ଘଟଣା ଏବେ ବୃଦ୍ଧି ପାଇବାରେ ଲାଗିଛି। ଗୋଟେ ସଂକ୍ରାମକ ରୋଗ ପରି ଘର ଭିତରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଝିଅଟି ବି ସୁରକ୍ଷିତ ନୁହେଁ।
ଆଜ୍ଞା।
ରାସ୍ତାଘାଟରେ ଯାଉଥିବା ଝିଅଟି ସୁରକ୍ଷିତ ନୁହେଁ, ସ୍ତ୍ରୀ ଲୋକଟେ ମଧ୍ୟ ସୁରକ୍ଷିତ ନୁହେଁ। ଆମେ ଯଦି ଘର କଥା ଚିନ୍ତା କରିବା, ଆପଣ ଦେଖିବେ ଯଦି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଯୋଉ ତଥ୍ୟ ଦଉଛି, ସବୁଠୁ ଉଦ୍ବେଗଜନକ ତଥ୍ୟ, ଯାହା ଆଶ୍ଚର୍ଯ୍ୟ ଲାଗେ ଏବଂ ଲଜ୍ଜା ଲାଗେ। ଏଭଳି ସମାଜରେ ଆମେ ଜନ୍ମ ହୋଇଛେ ଯୋଉଠି ସଂସ୍କାର କଥା ସବୁବେଳେ କହି ଆସୁଛୁ, ପିଲାମାନଙ୍କୁ ସଂସ୍କାର ଶିଖେଇ ଆସୁଛୁ, ସେଇ ଘର ଭିତରେ ଝିଅଟେ ଯେତେବେଳେ ବାପା ଦ୍ୱାରା ନିର୍ଯାତିତ ହେଉଛି, ବାପା ଦ୍ୱାରା ଫୋପାଡ଼ି ଦିଆଯାଉଛି, ପ୍ରଶ୍ନ ଆମେ କାହାକୁ ପଚାରୁଛେ?
ଆଜ୍ଞା।
ପରିବାର ଭିତରେ।
ପ୍ରଶ୍ନ ବାପା ମାଙ୍କୁ। ସମାଜରେ ଘର ଭିତରେ ଯଦି ଝିଅଟି ସୁରକ୍ଷିତ ନୁହେଁ, ଯୋଉ ଝିଅଟି ବାହାରକୁ ଯାଉଛି ଆମେ କାହାକୁ କହିବା ଯେ ଆମ ଝିଅଟି ସୁରକ୍ଷିତ, ସୁରକ୍ଷା ଘର ଭିତରକୁ ପଳେଇ ଆସିବ।
ଆଜ୍ଞା
ଏଇ ଦୁଇଟା ଜିନିଷ ଭିତରେ ଦ୍ୱନ୍ଦ୍ୱ ଚାଲିଛି ବର୍ତ୍ତମାନ ସମାଜରେ। ସେ ଦ୍ୱନ୍ଦ୍ୱକୁ ମୁଁ କହି ରଖିବା ପାଇଁ ଚାହିଁବି, ଜେଣ୍ଡର ଡିସ୍କ୍ରିମିନେସନ କଥା କହୁଛି।
ମ୍ୟାଡାମ, ଏଇ ମାନସିକତା, ହଁ ହଁ ହଁ
ଜେଣ୍ଡର ବିଭେଦତା ପାଇଁ ଏସବୁ ଘଟଣା ଘଟୁଛି। ଜେଣ୍ଡର ବିଭେଦତା କହିଲେ ଘର ଭିତରେ ପୁଅଟି ଝିଅଟି ଯେତେବେଳେ ଜନ୍ମ ହୁଅନ୍ତି ସେ ଭିତରେ ଅନେକ ତଫାତ ଦେଖାଯାଏ। ବାପା ମା ଉଭୟଙ୍କୁ ଯଦି ଦେଖିବେ, ଦୁଇଟାକୁ ପୁଅ ଝିଅ ଭିତରେ ଯଦି ଗୁରୁତ୍ୱ ଦିଆଯାଏ, ସବୁବେଳେ ପୁଅଟିକୁ ଗୁରୁତ୍ୱ ଦିଆଯାଏ, ଝିଅଟିକୁ କେବେ ଦିଆଯାଏନି। ସମାଜରେ ଯେତେବେଳେ ଝିଅଟେ ବାହାରେ ଯାଉଛି, ଜାଗାରେ କାମ କରୁଛି, ବହୁତ ଉଚ୍ଚ ପଦସ୍ଥ ଅଫିସର ବି ହେଇପାରେ, କିନ୍ତୁ ପୁରୁଷ ପ୍ରଧାନ ସମାଜରେ ପୁରୁଷମାନେ ଚିନ୍ତା କରନ୍ତି ଗୋଟେ ମହିଳାଟା ଇଏ କଣ କହିବ, ଇଏ କଣ କରିପାରିବ, ୟାର ମୁଣ୍ଡରେ ବୁଦ୍ଧି କେତେ। ଏଇ ଚିନ୍ତାଧାରା ବି ଏବେ ବି ରହିଛି।
ଏ ମାନସିକତା କେବେ ପରିବର୍ତ୍ତନ ହେବ ମ୍ୟାଡାମ?
ଯୋଉ ଚିନ୍ତାଧାରା, ଯୋଉ ପରିବର୍ତ୍ତନ କଥା ଆପଣ କୁହନ୍ତୁ ନାହିଁ, ପରିବର୍ତ୍ତନ ଆମେ ଆଶା କରିପାରିବା ନାହିଁ। କେବଳ ଏଇ ଅପରାଧୀ ଯୋଉମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଦଣ୍ଡ ଦିଆଯାଇପାରିବ ଏବଂ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯଦି ଦିଆଯାଇପାରିବ, ତାହେଲେ ସମାଜରୁ ଆମେ ପରିବର୍ତ୍ତନ ଆଶା କରିପାରିବା। ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଦେଖିବେ, 10 ବର୍ଷ ବା 5 ବର୍ଷ ତଳ ଏବେ ଭିତରେ ଅନେକ ପରିବାର ଅଛନ୍ତି ଯୋଉଠି ଝିଅମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ଯୋଉଥିପାଇଁ ଝିଅମାନେ ଆଜି ଉଚ୍ଚସ୍ତରରେ ପହଞ୍ଚି ପାରିଛନ୍ତି।
ଆଜ୍ଞା
ଯୋଉ କ୍ଷେତ୍ରରେ ପୁଅମାନେ ଦିନେ କାମ କରୁଥିଲେ, ଯୋଉମାନେ ଝିଅମାନେ ବି କେବେ ଚିନ୍ତା କରିନଥିଲେ, ବାପା ମା ତାଙ୍କ ଝିଅମାନଙ୍କୁ ସେ ଜାଗାକୁ ପଠେଇବା, ଝିଅମାନେ ସେ ଜାଗାରେ ପହଞ୍ଚି ପାରିଛନ୍ତି। ସେଇଭଳି ବି ପରିବାର ଅଛନ୍ତି, ଉଦାହରଣ ବି ସୃଷ୍ଟି କରୁଛନ୍ତି, ଝିଅମାନେ ବି ଉଦାହରଣ ସୃଷ୍ଟି କରିଛନ୍ତି।
ଆଜ୍ଞା
କିନ୍ତୁ କିଛି ଗୋଷ୍ଠୀ ଯୋଉମାନଙ୍କର ଚିନ୍ତାଧାରା ହଉଛି ଝିଅମାନେ ସବୁବେଳେ ବୋଝ, ଝିଅମାନଙ୍କୁ ପାଦରେ ରଖାଯାଇପାରେ, ସେମାନେ ଘର କାମ କରିବା ପାଇଁ ଏସବୁ ବ୍ୟକ୍ତି ଏମାନେ ଜନ୍ମ ହୁଅନ୍ତି, ସେଇଭଳି ବ୍ୟକ୍ତି ବିଶେଷ ଏଇସବୁ ମାନେ କାମ କରନ୍ତି। ଏମାନେ ହେଉଛନ୍ତି ଅପରାଧୀ, ଏମାନେ ହେଉଛନ୍ତି ମାନସିକ ରୋଗୀ, ଏମାନଙ୍କୁ ବଦଳାଇ ଯାଇପାରେ ନା। କିନ୍ତୁ ପରିବର୍ତ୍ତନ ଯଦି ଆମେ ସମାଜରୁ ଆଶା କରିବା, ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ କୌଣସି ଜାଗାରେ ଅପରାଧ ଘଟିଲେ, ତାହେଲେ ଏଙ୍କ ଭିତରେ ସବୁ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେବ। ଯେହେତୁ ମନ ଭିତରେ ଭୟ ସୃଷ୍ଟି ହଉନି, ଏସବୁ ଜିନିଷ ଦିନକୁ ଦିନ ବଢିବାରେ ଲାଗିଛି।
ଆଜ୍ଞା, ଗୋଟିଏ କଥା ଆପଣ କହୁଛନ୍ତି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମର ଆଇନରେ ଯାହା ବି କାର୍ଯ୍ୟାନୁଷ୍ଠାନ ରହିଛି ସେଥିରେ ଯଦି ଆଉ ଟିକେ ପରିବର୍ତ୍ତନ କରାଯିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ, କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ଏମାନଙ୍କ ମନରେ କିଛି ଭୟ ଆସିବ।
କେବଳ ପ୍ରୋଭିଜନ ତିଆରି କରିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ।
ଗୋଟିଏ ଜିନିଷ ହେଉଛି ଆଇନ ବ୍ୟବସ୍ଥା, କାର୍ଯ୍ୟାନୁଷ୍ଠାନ କଥା। ଆଉ ଗୋଟିଏ କଥା ମ୍ୟାଡାମ ଆସିବ କି ଯେ ଶିକ୍ଷା କଥା। ଯଦି ଗୋଟିଏ ଅଞ୍ଚଳରେ ଶିକ୍ଷା ସଚେତନତା ରହିବ ତାହେଲେ ହୁଏତ ଏଭଳି ମାନସିକତା ଦୂର ହେବ। ଗାଁ ଏବଂ ସହର ଭିତରେ ଆମେ ଦେଖିବା ଯେ ସହରରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଯେଉଁମାନଙ୍କର ଶିକ୍ଷା ବଢିଲାଣି, ସେ ଏଜୁକେଟେଡ ହେଲେଣି, ସେମାନଙ୍କର ଝିଅ ପ୍ରତି ଟିକେ ମଧ୍ୟ ପ୍ରଭେଦ ଆସିଲାଣି, ସେମାନେ ଝିଅକୁ ଉଚ୍ଚ ସ୍ତରରେ ରଖିଲେଣି। କିନ୍ତୁ ଗାଁ ଗହଳିରେ ଏବେ ବି ମାନସିକତା ରହୁଛି, କାରଣ ଶିକ୍ଷାର ଅଭାବ ରହୁଛି।
ଦେଖନ୍ତୁ, ସଚେତନତା ଗୋଟେ କାର୍ଯ୍ୟକ୍ରମ ସାରା ସମାଜରେ ସବୁ ଓଡ଼ିଶାର କୋଣ ଅନୁକୋଣରେ ଚାଲିଛି। ଆମେ ମନା କରିପାରିବା ନାହିଁ ଯେ ଚାଲିନି। କିନ୍ତୁ ବହୁତ ଦେଖନ୍ତୁ, ବହୁତ ଭଲ ଭଲ ପ୍ଲେୟାର ମହିଳାମାନେ, ଯୋଉ ଝିଅମାନେ ଆଗକୁ ଆସୁଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି, ସେମାନଙ୍କ ବାପା ମା ତାଙ୍କୁ ପୁଣି କିଭଳି ସ୍କୋପ ସୁଯୋଗ ଦେଇଥିଲେ। କଥା ହଉଛି କିଛି ବ୍ୟକ୍ତି ବିଶେଷ ଯୋଉମାନେ ଏସବୁ କାମ କରୁଛନ୍ତି ସେମାନେ ଜାଣନ୍ତି ନାହିଁ, ସେଥିପାଇଁ ଗୋଟେ ଆଇନର ବ୍ୟବସ୍ଥା ରହିଛି। ଆଇନର ବ୍ୟବସ୍ଥାକୁ ଯୋଉ ମୁଁ କହିବାକୁ ଚାହିଁବି, ଲ ଫଲୋସ୍ ଲାଇଫ। ଆଇନଟି ସବୁବେଳେ ମଣିଷକୁ ଫଲୋ କରୁଛି, ଲାଇଫ ହାର୍ଡଲି ଫଲୋସ୍ ଲ। ମଣିଷ ଯୋଉମାନେ ଅପରାଧୀ ସେମାନେ ଜାଣନ୍ତି ନାହିଁ, ତାଙ୍କ ପାଇଁ ଗୋଟେ ଆଇନର ବ୍ୟବସ୍ଥା ଅଛି। ଆଉ ଏଇ ଯଦି ଦୁଷ୍କର୍ମ କରିବୁ ବା ପିଲାଟିକୁ ମାରିବୁ ବା ଫୋପାଡ଼ି ଦେବୁ, ସେଥିପାଇଁ ଆମକୁ ଦଣ୍ଡର ବ୍ୟବସ୍ଥା ଅଛି।
ଆଜ୍ଞା,
ପ୍ରତ୍ୟେକ ସ୍ତରରେ ଯଦି ଆଇନକୁ ଆମେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଖରେ ପହଞ୍ଚେଇ ପାରିବା ଯେ ଏଥିପାଇଁ ଏହା କଲେ ଏଥିପାଇଁ ଦଣ୍ଡର ବ୍ୟବସ୍ଥା ଅଛି, ତାହେଲେ ତା ଭିତରେ ଗୋଟେ ଭୟ ସୃଷ୍ଟି ହେବ,
ନିହାତି ଭାବେ,
କିଭଳି ହେଇପାରିବ?
ସେଇ ସଚେତନତା ହେଇପାରେ।
ନିହାତି ଭାବେ।
କିଭଳି ହେଇପାରିବ କଥା କହିଲେ, ବର୍ତ୍ତମାନ ହେଉଛି ଆଡଭର୍ଟାଇଜମେଣ୍ଟର ଯୁଗ। ଏତେ ମିଡିଆ ସେନ୍ସିଟିଭ, ଏତେ ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ସବୁ ଜାଗାରେ ଅଛି। କିନ୍ତୁ ଆପଣ ଯେତେବେଳେ ଆଡଭର୍ଟାଇଜମେଣ୍ଟ ଦେଖୁଛନ୍ତି, କଣଟା ଦେଖୁଛନ୍ତି? ଇୟା ଉପରେ ଆଡଭର୍ଟାଇଜମେଣ୍ଟ ହୁଏନି, ଦିଟା କିଣିଲେ ଗୋଟେ ଫ୍ରି ମିଳିବ, ତିନିଟା କିଣିଲେ ପାଞ୍ଚଟା କୋଉଠି ମିଳିବ, ଏସବୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି।
ଆଜ୍ଞା, ଆଉ ଗୋଟେ ରହିବ କି ସ୍କୁଲ ବିଦ୍ୟାଳୟ ମାନଙ୍କରେ ପାଠ୍ୟ ପୁସ୍ତକରେ ଏସବୁ ଜିନିଷ ଆଇନ ବ୍ୟବସ୍ଥାକୁ ଗୋଟେ ରଖାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ପାଠ୍ୟକ୍ରମରେ?
କଥା ହଉଛି ଯଦି ଶୁଣନ୍ତୁ, ପାଠ୍ୟକ୍ରମ ପାଠ୍ୟ ବ୍ୟବସ୍ଥା ଭିତରେ ରହିଲେ ଭଲ, କିନ୍ତୁ ପିଲାମାନେ ବୁଝିପାରିବେ ନାହିଁ। କଥା ହଉଛି ଯୋଉ ଟିଚର୍ସ ମାନେ ଅଛନ୍ତି ତାଙ୍କୁ ଆବଶ୍ୟକ ରହିଛି। ସେମାନେ ଯଦି ଅଷ୍ଟମ ଶ୍ରେଣୀ ଦଶମ ଶ୍ରେଣୀ ପିଲାଙ୍କ ଭିତରେ କିଛି ନା କିଛି ଯଦି ଗୋଟେ ଓରିଏଣ୍ଟେସନ ଦିଆଯିବ, ପାଠ୍ୟକ୍ରମ ଛଡା ମଧ୍ୟ ଓରିଏଣ୍ଟେସନ ଦିଆଯିବ, ତାହେଲେ ତାଙ୍କ ଭିତରେ ଗୋଟେ ପ୍ରକାର ମାନସିକ ସ୍ତରରେ ପରିବର୍ତ୍ତନ ଆସିବ।
ମ୍ୟାଡାମ, ଏମିତି ବି ଲାଗୁନି କି ଆପଣଙ୍କୁ ଯଦି ଆମେ ଦେଖିବା? ହଁ ଆଜ୍ଞା,
ଯୋଉମାନେ କଲେଜରେ ପାଠ ପଢୁଛନ୍ତି ସେମାନେ ମଧ୍ୟ ଆଇନ ବିଷୟ ଜାଣିନାହାନ୍ତି, ସାଧାରଣ ଯୋଉମାନେ ଏଜୁକେଟେଡ ସେମାନେ ମଧ୍ୟ ଜାଣିନାହାନ୍ତି।
ନିହାତି ରୂପେ, ହଁ
କଥା ହଉଛି ଆମେ ଯଦି ମାନେ ଇଗ୍ନୋରାନ୍ସ ଅଫ ଲ କହିକି ଖସିଯିବା, ସେ ତ କଥା ନୁହେଁ।
ଆଜ୍ଞା,
କଥା ହଉଛି ସମସ୍ତଙ୍କୁ ଜାଣିବାକୁ ପଡିବ। ପ୍ରତ୍ୟେକ ଯେମିତି ପ୍ରତ୍ୟେକ ମାସର ରବିବାର ପୋଲିଓ ଦିଆଯାଉଛି କହିଲେ ସାଧାରଣ ସ୍ତ୍ରୀ ଲୋକଟେ ଜାଣେ, ସେଇଭଳି ବ୍ୟବସ୍ଥା ହେଇପାରିବ କି ସମାଜରେ? ଯଦି ସେଇଭଳି ବ୍ୟବସ୍ଥା ହେଇପାରିବ, ଆଜି ଏଇ ଜାଗାରେ ଆଇନର ସଚେତନତା କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କୁ ସେଇଠି ବାଧ୍ୟ ରହିବା ପାଇଁ।
କିନ୍ତୁ ମ୍ୟାଡାମ, ଆପଣ ମଧ୍ୟ ଦେଖିଥିବେ ଅନେକ କାର୍ଯ୍ୟକ୍ରମ କରାଯାଉଛି, ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଉଛି ସମାଜରେ, କିନ୍ତୁ ଆପଣଙ୍କୁ ଲାଗୁନି କିଛି ଅଞ୍ଚଳ ରହୁଛି ଯୋଉଠିକି ଏହି ସଚେତନତା ବାର୍ତ୍ତା ଏ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଆଉ ସେମାନଙ୍କର ମନରେ ଏଭଳି ଭାବନା ଆସୁଛି ଝିଅ ପୁଅ ସମାନ ନୁହନ୍ତି, କାରଣ ଆମେ ପୂର୍ବରୁ ମଧ୍ୟ କହିକି ଆସୁଛେ ଝିଅ ପୁଅ ସମାନ। ଆଜି ପୁଅଟେ ଯୋଉ କାମ କରିପାରୁଛି, ଝିଅଟି ମଧ୍ୟ ସେମିତି କରୁଛି। ଝିଅଟି ମଧ୍ୟ ବହୁତ କ୍ଷେତ୍ରରେ ଆଗକୁ ଗଲେଣି, କିନ୍ତୁ ସେ ମାନସିକତା ସେମାନଙ୍କର ଆସୁନାହିଁ ଯେ ଝିଅଟି ମଧ୍ୟ ପୁଅ ସହିତ ସମାନ। କଣ କରିବା ଦ୍ୱାରା ଏମିତି ଆଉ କିଛି ସଚେତନତା ବାର୍ତ୍ତା ସରକାରଙ୍କ ଦ୍ୱାରା ଆପଣଙ୍କୁ ଲାଗୁଛି କି କରିବା ଦ୍ୱାରା, ଯୋଉଠିକି ଗ୍ରାମାଞ୍ଚଳ ଗୁଡାକ ରହିଛି, ଯୋଉଠିକି ଲୋକମାନଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚି ପାରୁନାହିଁ?
ଦେଖନ୍ତୁ, ସଚେତନତା କଥା ଯୋଉ କଥା କହିଲେ ଗ୍ରାମାଞ୍ଚଳ, ସହରାଞ୍ଚଳ, ସହରାଞ୍ଚଳରେ ଏବେ ବି ମହିଳାମାନେ ଅଛନ୍ତି ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ମାନେ ସେନ୍ସିଟିଭ ବୋଲି ଭାବୁ, ସେମାନେ ମଧ୍ୟ ଜାଣନ୍ତି ନାହିଁ ଯେ ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ ଏଇ ଲ କାମ କରୁଛି। ଗ୍ରାମାଞ୍ଚଳର କଥା, ପେଟ ପାଟଣା ପାଇଁ ସ୍ତ୍ରୀ ଲୋକମାନେ ବିଭିନ୍ନ ସମୟରେ କାମ କରିବାକୁ ଯାଆନ୍ତି, ତାଙ୍କ ପାଖରେ ସମୟ ନଥାଏ ଏସବୁ ଜାଣିବା ପାଇଁ।
ଆଜ୍ଞା,
କଥା ହେଉଛି ସରକାର ତାଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ବାଟ ରହିଛି, ଯେମିତି ବିଭିନ୍ନ ପ୍ରକାର ଆଶା କର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଏମାନେ ଅଛନ୍ତି। ତାଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ମା ମାନଙ୍କୁ ଡାକିକି କାର୍ଯ୍ୟକ୍ରମ କରାଯାଏ, ପୁରୁଷମାନଙ୍କୁ ଡାକି କରାଯାଏ, ଆମ ଗ୍ରାସରୁଟ୍ ଡେମୋକ୍ରାସିର।
ନିଶ୍ଚିତ ଭାବରେ ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁଠାରେ ଶିକ୍ଷାର ଅଭାବ ରହୁଛି, ସଚେତନତାର ଅଭାବ ରହୁଛି ଏବଂ ଆଇନ ବିଷୟରେ ତ ଲୋକମାନେ କିଛି ବି ଜାଣିପାରୁନାହାନ୍ତି, ଯାହାଫଳରେ କି ଏଭଳି ଅଘଟଣ ସମାଜରେ ବାରମ୍ବାର ଘଟୁଛି।